କଂଗ୍ରେସ ରାଷ୍ଟ୍ରୀୟ ସଭାପତିଙ୍କ ପୁଅ କର୍ଣ୍ଣାଟକର ସୁପର ସିଏମ୍। ସିଏମ୍ ଓ ଡେପୁଟି ସିଏମ୍କୁ ଖାତିର କରୁନାହାନ୍ତି ପ୍ରିୟଙ୍କ ଖଡ଼ଗେ। ବାପା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉତ୍ତରାଧିକାର ସୂତ୍ରରେ ସ୍ୱତନ୍ତ୍ର ଅଧିକାର। ନିକଟରେ କର୍ଣ୍ଣାଟକରେ ବିଜେପିକୁ ବଡ଼ ପରାଜୟ ଆଡ଼କୁ ଠେଲି କ୍ଷମତାକୁ ଆସିଛି କଂଗ୍ରେସ। ପୁଣି ଥରେ ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହୋଇଛନ୍ତି ସିଦ୍ଧରମୈୟା। କିନ୍ତୁ ଚର୍ଚ୍ଚା ହେଉଛି, ସିଦ୍ଧରମୈୟାଙ୍କୁ ଅଡୁଆରେ ପକାଇ ପାରନ୍ତି ନିଜ ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିବା ପରେ ସୁପର ଚିଫ ମିନିଷ୍ଟର ଭାବେ କାମ କରୁଛନ୍ତି ସିଦ୍ଧରମୈୟା ସରକାରର କ୍ୟାବିନେଟ୍ ମନ୍ତ୍ରୀ ପ୍ରିୟଙ୍କ ଖଡ଼ଗେ। ପ୍ରିୟଙ୍କ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଉର୍ଦ୍ଧ୍ୱରେ ରହି ରାଜନୈତିକ ବୟାନବାଜି କରୁଛନ୍ତି। ଏଥିପାଇଁ ତାଙ୍କୁ କୁଆଡ଼େ ସ୍ୱତନ୍ତ୍ର ଅଧିକାର ମିଳିଛି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ହିସାବରେ ସେ କର୍ଣ୍ଣାଟକ ସରକାରରେ ଏହି ସ୍ୱତନ୍ତ୍ର କ୍ଷମତା ଉପଭୋଗ କରୁଛନ୍ତି ବୋଲି ରାଜ୍ୟ ବିଜେପି ଅଭିଯୋଗ କରିଛି। ବାସ୍ତବ କଥା ହେଉଛି, ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି ଯେ ପ୍ରିୟଙ୍କ ଖଡ଼ଗେ କ'ଣ କର୍ଣ୍ଣାଟକର ସୁପର ସିଏମ୍ କି? କାରଣ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଉପରକୁ ଯାଇ ରାଜନୈତିକ ବୟାନ ଦେବା ପାଇଁ ତାଙ୍କୁ କଂଗ୍ରେସ ମୁଖ୍ୟ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ସୂଚନା ଅନୁସାରେ, କର୍ଣ୍ଣାଟକରେ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ନିଷିଦ୍ଧ ହେବ ବୋଲି ପ୍ରିୟଙ୍କ ଖଡ଼ଗେ ଦେଇଥିବା ବୟାନକୁ ନେଇ ଏ ବିବାଦ ହୋଇଛି। ଚିତ୍ତପୁର ବିଧାୟକ ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ କହିଛନ୍ତି ଯେ ଯଦି ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ରାଜ୍ୟରେ ଶାନ୍ତି ନଷ୍ଟ କରନ୍ତି, ତେବେ ସେମାନଙ୍କୁ ନିଷିଦ୍ଧ କରାଯିବ। ତେବେ ବିଜେପି ଏଥିରେ ତୀବ୍ର ପ୍ରତିକ୍ରିୟା ରଖି କହିଛି ଯେ ପ୍ରଥମେ କଂଗ୍ରେସ ଦେଇଥିବା ନିଜ ପାଞ୍ଚଟି ନିର୍ବାଚନୀ ପ୍ରତିଶ୍ରୁତି ଉପରେ ଫୋକସ୍ କରିବା ଉଚିତ। ଏହା ନକରି ଅଯଥାରେ ମନ୍ତ୍ରୀ ଖଡ଼ଗେ ରାଜନୈତିକ ବିବାଦ ସୃଷ୍ଟି କରୁଛନ୍ତି। ପ୍ରିୟଙ୍କ ଖଡ଼ଗେଙ୍କ କଥାରୁ ଲାଗୁଛି ଯେ କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି ଖଡ଼ଗେଙ୍କ ହାତରେ ରହୁଛି। ସିଦ୍ଧରମୈୟା ଓ ଶିବକୁମାର କେବଳ ରବର ଷ୍ଟାମ୍ପ। ତେବେ ଖଡ଼ଗେଙ୍କ ଏପରି ବୟାନବାଜି ଆଗକୁ ରାଜ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ ବୋଲି କର୍ଣ୍ଣାଟକ ବିଜେପି ଚେତାବନୀ ଦେଇଛି। Report, rising Odisha.